ହର ହର ମହାଦେବ। ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 10ଟା ଆଉ ମୁଁ ସକାଳୁ ଉଠିକି ରେଡ଼ି ହେଇସାରିଲିଣି, ଗାଧେଇ ପାଧେଇ ଠାକୁର ପୂଜା କରିକି, କାହିଁକି ନା ପତିଦେବ ଆଜି ଘରେ ଅଛନ୍ତି। ଆଉ କାହିଁକି ନା ଏଥିପାଇଁ ଘରେ ଅଛନ୍ତି, ତ ଦାନା ମାଡ଼ି ଆସୁଛି, ମାନେ ଆମର ବାତ୍ୟା ମାଡ଼ି ଆସୁଛି। ମାଡ଼ି ଆସୁଛି କ'ଣ, ଅଲରେଡ଼ି ବର୍ଷା ପବନ ସକାଳୁ ପହରୁ ଜୋରରେ ହେଉଛି। ଆଉ ସମସ୍ତେ ସତର୍କ ରୁହନ୍ତୁ। ଆଉ ଏମିତି ତ ଆମେ ସବୁ ବର୍ଷ ବାତ୍ୟାକୁ ସାମ୍ନା କରିଛେ, ଏ ବର୍ଷ ମଧ୍ୟ ବି ସାମ୍ନା କରିବା। ତ ଘରେ ଆଣିକି ସବୁ କିଛି ସାମଗ୍ରୀ ରଖିଦିଅନ୍ତୁ ଆଉ ଖାଇବାରେ ବିଲକୁଲ କିଛି ବି ଅସୁବିଧା ହେବ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି, କାହିଁକି ନା ମୋ ଦେହ ବହୁତ ଖରାପ ହେଇଯାଇଥିଲା, ଥଣ୍ଡା ଜ୍ୱର। ଏପର୍ଯ୍ୟନ୍ତ ବି ମୋତେ ଥଣ୍ଡା, କାଶ, ଜ୍ୱର ହେଉଛି, ତ ମେଡ଼ିସିନ ଖାଉଛି। ଶିବାଂଶକୁ ବି ଜ୍ୱର ଥଣ୍ଡା ହେଇଯାଇଥିଲା ଆଉ ଏମିତି ସବୁ। ତ ଆଜି ବର୍ଷା ବହୁତ ଜୋରରେ ମାନେ ସକାଳୁ ପହରୁ ହେଉଛି, ଏବେ ଟିକେ କମିଛି, ହେଉଛି ଝିପ୍ ଝିପ୍ ବର୍ଷା ହେଉଛି। ତ ଆପଣମାନେ ବିଲକୁଲ ଘରୁ ବାହାରନ୍ତୁନି, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାସ୍। ତ ଏମିତି ତ ସବୁ ବର୍ଷ ବାତ୍ୟା ଆସୁଛି, ସେଇଟା ବି କିଛି ବଡ଼ କଥା ନୁହଁ। ଆଉ ବାକି କରେଣ୍ଟ ଯିବ, ତ କରେଣ୍ଟ ପାଇଁ ବି candle light fight, charge light ଯାହା ବି ଅଛି ସବୁ ଆପଣମାନେ ଠିକଠାକ କରିକି ରଖନ୍ତୁ। ତ ଆମର ତ ଏଠି କରେଣ୍ଟ ଯିବାରେ ହିଁ ନାହିଁ। ଯିବାର ନାହିଁ କ'ଣ, ବହୁତ କମ୍ ଯାଏ। ଆଉ ବାତ୍ୟା ହେଲେ ବାସ୍ ପଳେଇଯାଏ, ସାଙ୍ଗେ ସାଙ୍ଗେ ପଳେଇ ଆସେ। ଯେହେତୁ ଗାଁ ମାନଙ୍କରେ ସବୁବେଳେ ପାୱାର କଟ୍ ହିଁ ହେଉଥିବ, ଟିକେ ଯଦି ଗୋଟେ ବୁନ୍ଦା ବର୍ଷା ପଡ଼ିଲା ନା, ସେ ପାୱାର କଟ୍ ହେଇଯିବ। ତ ଏଠି ତ ବିଲକୁଲ ବି ସେମିତି ନାହିଁ। ଆଉ ଆମର ଏବେ ବି କରେଣ୍ଟ ଅଛି। ବର୍ଷା ପବନ ଜୋରରେ ହେଉଥିଲା ସକାଳେ, କିନ୍ତୁ ଆମର ଏଠି କରେଣ୍ଟ ଅଛି। ତ ଆପଣମାନେ ସତର୍କ ରୁହନ୍ତୁ। ତ ଚାଲନ୍ତୁ, ଆଜି କ'ଣ ରୋଷେଇ ହେଉଛି ବର୍ଷା ପାଗରେ ଦେଖିବା। ଆଜି ତ ଗୁରୁବାର। ଆଜି ଯେହେତୁ ଗୁରୁବାର, ତ ସେଥିଲାଗି ଏଠି ଭାତ ହେଉଛି। ଏଠି ହରଡ଼ ଡାଲି ମୁଁ ଏକ ଛୁଙ୍କିଆ କରିଦେଇଛି, କାହିଁକିନା ମୁଁ ଏକ ଛୁଙ୍କିଆ ହେଇ ହରଡ଼ ଡାଲି କରେ। ଏଠି ଶିବାଂଶର ଡାଲମା କରୁଛି, ତାର ହେଇଗଲାଣି, ଛୁଙ୍କ ଫୁଙ୍କ ମାରିଦେଇଛି। ଆଉ ଖସି ପଡ଼ିଲା। ଆଉ ଏଠି ଛତୁ ଆମର ହେଇଛି, ଛତୁକୁ ମସଲା କରିବି। ତ ଏଠି ଛୋଲେ ଭିଜା ହେଇଛି, କାହିଁକିନା ଏଇଟା ରାତି ପାଇଁ ହେବ। ଏଠି କଳମ ଶାଗ। ବାସ୍, ଆଜିର ଆଇଟମ୍ ଏତିକି: ଛତୁ ମସଲା, କଳମ ଶାଗ ଆଉ ଆମର ହରଡ଼ ଡାଲି, ବାସ୍। ଆଉ ଏଠି ବାସନ ଦେଖନ୍ତୁ ପଡ଼ିଛି, ତାକୁ ବର୍ତ୍ତମାନ ମାଜିବି। ଆଉ ତ ଏସବୁ। ଆଉ ପତିଦେବ ଆମର ଗାଧେଇ ନାହାନ୍ତି। ଗାଧେଇବ କେତେବେଳେ? ଯେହେତୁ ସେ ଆଜି ଘରେ ଅଛନ୍ତି, 12ଟା ବେଳେ ଗାଧେଇବେ। ଆଉ ତାପରେ ଖାଇବା। ଆଉ ଶିବାଂଶ ଯାଇଛି ତାଙ୍କ ଘରକୁ, ସେ ଶୋଉନାହିଁ। ଆସିକି ହେଇଗଲାଣି 11ଟା 10, ସେ ଶୋଇନାହିଁ। ତାକୁ ଭାବୁଛି ଡାଲମା ଟିକେ ଖୁଆଇଦେବି। ତ ଏମିତି ସବୁ ଚାଲିଛି ରୋଷେଇ କାମ। ମୋତେ ତ ଥଣ୍ଡା ପ୍ରବଳ ହେଇଯାଇଛି, ମୋ ଆବାଜରୁ ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ମୁଁ ଏଠି ନାକ ଫୁଡ଼େଇଛି। ଘରକୁ ଯେଉଁ ଯାଇଥିଲି, ଘରର ଭିଡ଼ିଓ ଅଛି, ଦୁର୍ଗା ପୂଜା ଭିଡ଼ିଓ ମୁଁ ଅପଲୋଡ଼ କରିବି, ଟିକେ ଏଡ଼ିଟ୍ କରିନାହିଁ। ତ ସେଇଠି ପାର୍ଲରରେ ଯାଇକି ନାକ ଫୁଡ଼େଇକି ଆସିଥିଲି, କାହିଁକିନା ମୁଁ ଆଗରୁ ନାକ ଫୁଡ଼େଇଥିଲି, କିନ୍ତୁ ମାନେ ବୁଜି ଯାଇଥିଲା, କିନ୍ତୁ ପୁଣି ଆଉଥରେ ଫୋଡ଼େଇଲି। ଟିକେ ପାର୍ଲରରେ ଫୁଡ଼େଇଲେ ଟିକେ ଜଷ୍ଟ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ, ବେଶୀ କଷ୍ଟ ହେବନି। ନାକ ଫୋଡ଼େଇ ଦେଇଛି। ଏଠି ମୋର ଡାଲି ହେଇଗଲାଣି, ଟିକେ ଧନିଆ ପତ୍ର ପକାଇଦେବା। ମୁଁ ଯେତେବେଳେ ହରଡ଼ ଡାଲି କରେ ନା, ଏକ ଛୁଙ୍କିଆ କରିଦିଏ, ବହୁତ ଭଲ ଲାଗେ। ଆଉ ଟିକେ ତା ସହିତ ସ୍ଲାଇଟ୍ ଚିନି ପକାଇଦେବେ, ଆହୁରି ବଢ଼ିଆ ଟେଷ୍ଟ ଆସିଯିବ ତାର। ହରଡ଼ ଡାଲି ବି ଖଟା ମିଠା ଦେଇ କରନ୍ତି, କିନ୍ତୁ ପତିଦେବ ଆମର ଖାଆନ୍ତି ନାହିଁ। ଆଉ ଏଠି ଛତୁ ପାଇଁ ମୁଁ ମସଲା ପ୍ରିପାରେସନ୍ କରୁଛି। ଏଠି ଛତୁକୁ ପୁରା ଭଲସେ ଭାଜି ନେଇଛି, କାହିଁକିନା ଭଲସେ ତାକୁ ନ ଭାଜିଲେ ନା ତା ଯେଉଁ ପାଣିଟା ଯେଉଁ ମରିଯିବ, ସେଇ ଯେଉଁ ପାଣିଟା ନ ମଲେ ସ୍ମେଲଟା ହେବ। ଛତୁ ମସଲା ଯେତେବେଳେ କରିବେ, ସ୍ମେଲଟା ରହିବ, ଭଲ ହିଁ ଲାଗିବନି, ଟେଷ୍ଟ ଲାଗିବନି। ତମେ ଗାଧେଇବନି କି?
କେତେବେଳେ ଗାଧେଇବ? ଟାଇମ୍ ଆସିକି ହେଲାଣି 12ଟା। ମୋବାଇଲ ବସି ଦେଖା ଚାଲିଛି। ଏଠି ଶିବାଂଶ ବାବାକୁ ଶୁଆଇ ଦେଇଛି। ଡାଲମା ଖାଲି ଖୁଆଇକି ଉଠିଲେ ଭାତ ଖାଇବ। ପାଗ ଦେଖନ୍ତୁ କି ପାଗ, ଉଫ୍! ବର୍ଷା ହେଉଛି, ବର୍ଷା ହେଉଛି, ପବନ ବି ଦେଉଛି। ପବନ ଟିକେ କମିଯାଇଛି, ଦେଉଛି ପବନ। ଏଇ ବେଡ଼ସିଟ୍ଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଦୁଇଟା ଆଣିଥିଲି, ଦୁଇଟା ବେଡ଼ସିଟ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦୁଇଟା ଆଣିଥିଲି, ଏଇଟା ଗୋଟେ ଆଉ ଗୋଟେ ଅଛି, ଦେଖେଇବି।
ମୁଁ ଗାଧୋଇ ପାଇଁ ଯିବି।
ଗାଧୋଇବା ପାଇଁ ଯିବ। ମାନେ ଆଜି ଫାର୍ଷ୍ଟ ଟାଇମ୍ ପତିଦେବ ମୋବାଇଲ ଧରିଛନ୍ତି ଯେ ମୁଁ ଭିଡ଼ିଓ ବନାଉଛନ୍ତି, ନହେଲେ ରାମ ବିଷ୍ଣୁ ଟୋଟାଲି ମାନେ ଭିଡ଼ିଓ ଫିଡ଼ିଓ ବନେଇବେନି, କେତେବେଳେ ସପୋର୍ଟ ନାହିଁ। ବର୍ତ୍ତମାନ ଆମର ଖାଇବାରେ ହେଇଛି ଭାତ, ଏଠି କଳମ ଶାଗ, ଏଠି ଛତୁ ମସଲା, ଡାଲି।
ଆଜ୍ଞା।
ଆମେ ଖାଇସାରିଲୁଣି। ଖାଇସାରିଲା ପରେ ଟିକେ ପାଣି ଫାଣି ରଖୁଥିଲୁ, କାହିଁକି ନା ଯେହେତୁ ବର୍ଷା ଆଉ ପବନ ଆସିବ, ତ ଆଗତୁରା ପାଣି ଭରିକି ରଖିଦେଲୁ, କାହିଁକି ନା ଏମିତି କରେଣ୍ଟ ତ ଯିବନି, ଫିର୍ ବି ଆମେ ମାନେ ରଖିଦେବାଟା ଭଲ। ତ ସେଥିଲାଗି ଆମେ ସବୁ ପାଣି ଫାଣି ଭରିକି ରଖିଦେଇଛୁ। ତ ଦେଖନ୍ତୁ କେତେ ପାଣି ଭରା ହେଇକି ରହିଛି। ବାକି ସେମିତି କିଛି ପ୍ରୋବ୍ଲେମ୍ ହେବନି, ଫିର୍ ବି ଆମେ ଆଗକୁ ଟିକେ ଚିନ୍ତା କରିବା, ସେଥିଲାଗି ପାଣି ସବୁ ଭରିକି ରଖିଦେଇଛି। ବର୍ତ୍ତମାନ ମୁଁ ଆଜି ବିଲକୁଲ ଖାଇସାରିଲା ପରେ ରେଷ୍ଟ ନେଇନାହିଁ। ସେ ବାପ ପୁଅ ଶୋଇଥିଲେ ଆଉ ତା ପାପା ଉଠି ସାରିଲେଣି ଆଉ ଶିବାଂଶ ଶୋଇଛି। ତ ମୁଁ ଏଠି ଆସିକି ଶିବାଂଶ ପାଇଁ ଖାଇବା ବନାଉଛି, ଯେହେତୁ ସେ ଶୋଇକି ଉଠିଲେ ଖାଇବ ଦଲିଆ, ତ ସେଥିଲାଗି ଦଲିଆ କରୁଛି। ଦେଖନ୍ତୁ, ଆମର କରେଣ୍ଟ ବି ଅଛି। ତ କରେଣ୍ଟ ଅଛି। ତ ଏବେ ବର୍ତ୍ତମାନ ଟାଇମ୍ ହେଇଛି, ଦେଖାଉଛି 4ଟା 26 ହେଇଛି, 4ଟା ହେଲାଣି। ତା ପାଇଁ ଏଇ ଦଲିଆ ବନାଉଛି। ଦଲିଆରେ ଆକ୍ଚୁଆଲି ମୁଁ ତା'ର କିଛି ପକାଏନି, ଖାଲି ଦଲିଆ ଆଉ ଗୋଡ଼ ଆଉ କ'ଣ ଗୁଜୁରାତି ଆଉ ଘିଅରେ ଟିକେ ଭାଜି ଦେଇକି ବାସ୍, ଏମିତି ହିଁ ମୁଁ ବନାଏ ତାକୁ। ସେଇଟା ଟେଷ୍ଟ ଲାଗେ, ଯେହେତୁ ଗୁଜୁରାତିଟା ତା ସ୍ମେଲଟା ବହୁତ ଭଲ ହୁଏ ନା, ତ ସେଥିଲାଗି ଗୁଜୁରାତି ପକାଇଦେଲେ ସେ ଆରାମସେ ଖାଇଦେବ। ତ ଏଠି ତା'ର ଦଲିଆ ବନା ଚାଲିଛି। ଏଠି ଆମର ପତିଦେବ ସବୁ, ଏଇଟା ମୁଁ କରିଥିଲି, ମାନେ ପାଣି ଦେଇ ଦେଇକି ଛୋଲେକୁ ରଖିଛି, କାହିଁକିନା ପ୍ରେସର୍ ମରାଯିବ, ତା ଦେହରେ ଆଳୁ ବି ପଡ଼ିବ। ଆଉ ଚାଲନ୍ତୁ ଦେଖାଉଛି ପାଣି ସବୁ କେଉଁଠି କେଉଁଠି ରଖିଛି। ଟାଙ୍କିରେ ତ ପାଣି ଅଛି, ଫୁଲ୍ ହେଇକି ରହିଛି। ଯେହେତୁ ଆମେ ତିନିଟା ଫ୍ୟାମିଲି ନା, ତ ଏଠି ତିନି ଜଣ ଫ୍ୟାମିଲି ରହୁଛୁ, ମାନେ ଜଲ୍ଦି ଜଲ୍ଦି ସରିଯିବ, ତ ସେଥିଲାଗି ମୁଁ ଆଡ଼ଭାନ୍ସ ଭରିକି ରଖିଦେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇ ତିନିଟା। ଆଉ ବାଥରୁମ୍ରେ ଦୁଇଟା ବାଲ୍ଟିରେ ଦୁଇଟା ଭରା ହେଇଛି। ଆଉ ଗୋଟେ ଜାଗା ରଖିଛି, ଦେଖାଉଛି। ପତିଦେବ ଆମର ଏଠି ପାନ ଭାଙ୍ଗୁଛନ୍ତି, ଯେହେତୁ ବାତ୍ୟା ଆସୁଛି। ସେ ପାନ ସଜ ସବୁ ନେଇ ଆସିଥିଲେ। ସେ ପାନ ଟିକେ ଖାଇବାକୁ ଭାରି ଭଲ ପାଆନ୍ତି, ସେଥିଲାଗି ପାନ ସଜ ଆଣିକି ପାନ ଖାଉଛନ୍ତି ବସିକି ଭାଙ୍ଗିକି। ଆଉ ଶିବାନ ସେଠି ଶୋଇଛି। ଏଠି କପଡ଼ା ଦେଖନ୍ତୁ, ସବୁ ଫୋଲ୍ଡ ହେଇନାହିଁ। ଆଉ ଏଠି ଦେଖନ୍ତୁ, ଏତେ ଜୋରେ ପବନ ଦେଉଛି, କବାଟ ଖୋଲି ହେଉନି। ରେ ରେ ରେ, ଟାଣିନେଲା। ଏଇଠି ଦେଖନ୍ତୁ, ଦୁଇଟା ଟପ୍ରେ ପାଣି ଅଛି, କାହିଁକିନା ଏଇଟା ମାନେ ବାଇଚାନ୍ସ ଦରକାର ପଡ଼ିବ ନା, ସେଥିଲାଗି। ଦେଖନ୍ତୁ, ବର୍ଷା କେତେ ଜୋରେ ହେଉଛି, ପବନ ବି ଜୋରେ ହେଉଛି। କବାଟ ଦେଇଦିଏ। ଓ ବାପରେ, ଟାଣି ହେଉନାହିଁ। ଏତେ ପବନ ଦେଉଛି ଯେ ଟାଣି ହେଉନାହିଁ କବାଟକୁ। ତ ଏମିତି ସବୁ ଭରିକି ପାଣି ଆମେ ରଖିଦେଇଛୁ, ବାଇଚାନ୍ସ ଦରକାର ପଡ଼ିବ କାଳେ କରେଣ୍ଟ ଯଦି ପଳେଇବ, ନ ଆସିଲା, ପାଣି ସରିଯାଇଥିବ, ଆମେ ହଇରାଣ ହେବୁ, ସେଥିଲାଗି ସବୁ ଭରିକି ରଖିଦେଇଛି। ଦେଖନ୍ତୁ ମୁଁ କେତେ ଚାଲାକ। ଆପଣମାନେ ବି ଭରିକି ରଖିଦିଅନ୍ତୁ। ଆଉ ମୁଁ ଏଠି ଶିବାଂଶର ଦଲିଆ ତିଆରି କରୁଛି। ଆଜି ହେବ ଏବେଠୁ ଆମେ ରୋଷେଇ ବି କରିକି ରଖିଦେବୁ, କାହିଁକି ନା ରାତିରେ ପବନ ବର୍ଷା ଜୋରରେ ହେବ ଆହୁରି। ତ ସେଥିଲାଗି ପତିଦେବ ଆମର ତରକାରୀ ରାନ୍ଧିବେ, ମୁଁ ପରଟା କି କ'ଣ କରିବି ଦେଖିବା। ଆଉ ଶିବାଂଶର ଏଠି ଦଲିଆ ଆମର ହେଇସାରିଛି। ତ ତାପରେ ପତିଦେବ କହିଲେ ଏଠି ଚା ବନେଇବା ପାଇଁ। ତ ଏଇ ପାଗରେ ଚା ନ ପିଇଲେ ହେବ ନାହିଁ, ତ ଏଇ ପାଗକୁ ଚା ନିହାତି ଦରକାର। ସେଥିଲାଗି ଏଠି ମୁଁ ଚା ବସେଇ ନେଇଛି। ପତିଦେବ ଆମର ଚା ପିଇବେ, ମୁଁ ବି ଟିକେ ପିଇବି ବାସ୍। ବର୍ତ୍ତମାନ ବାତ୍ୟା ପାଇଁ ମୁଁ ରୋଷେଇବାସ କରିସାରିଲିଣି। ଏଠି ଦେଖନ୍ତୁ, ପରଟା କରିଦେଇଛି, ମୋର ଭାତ ଅଛି। ମୁଁ ତ ପରଟା କି ରୁଟି ଖାଇଲେ ଗ୍ୟାସ୍ ହୁଏ। ବାକି ଦିନରେ ଛତୁ ମସଲା ଥିଲା, ତାକୁ ବି ଅଛି। ଆଉ ଏଠି ଆମର ଛୋଲେ ମସଲା ବନଉଛି, ତ ତାକୁ ଖାଇବା। ମୁଁ 5ଟା ବେଳୁ ରୋଷେଇ ଷ୍ଟାର୍ଟ କଲିଣି। କେବଳ ଆମର ଛୋଲେଟା ହେଉଛି, ଆଉ ପୁଅର ହେବ ଖିଚଡ଼ି। କେବଳ ଶିବାଂଶ ଏ ରୁମ୍ରୁ ତାଙ୍କ ରୁମ୍କୁ ଯାଉଛି ବାର ବାର, କବାଟ ଦେଇ ଦେଇଛୁ। ଦେଖ ଗୋଟେ ପିଲାକୁ କ'ଣ ହଉଛି। ଏ ଲାଡୁ, ଲାଡୁଲୁ କାହିଁକି, ଲାଡୁଲୁ କାହିଁକି? ଏଇ ଲାଡୁ, ଲାଡଲୁ, ଏ ଖେଳୁଛି। ଲାଡୁଲୁ, ଏ କିଏ କି? ମସଲା ମୋର ହେଇଗଲାଣି। ଏଠି ପତିଦେବ ନଡ଼ିଆ ଖାଇବେ, ପକେଇବେ, ମାନେ ଛୋଲେରେ ନଡ଼ିଆ ପକେଇବେ ସିଏ। ମୋତେ ଭଲ ଲାଗେନି, ତାଙ୍କୁ ଭଲ ଲାଗେ, ସେଥିପାଇଁ ସେ ନଡ଼ିଆ ରଖିଛନ୍ତି, ଛୋଲେରେ ପଡ଼ିବ। ତାଙ୍କୁ ନଡ଼ିଆ ଦେଇଦେବି, ମୁଁ ମୋର ବାଛିକି ଖାଇବି। ଆଉ ମସଲା କଷା ଚାଲିଛି। ବାତ୍ୟାରେ କେବଳ ଖାଇକି ଘରେ ଶୋଇବା କଥା, ଆଉ କିଛି ନୁହଁ। କିନ୍ତୁ ମୁଁ ଆଜି ସକାଳୁ ପହରୁ ଖାଲି ରୋଷେଇରେ, କାହିଁକିନା ପତିଦେବ ଅଛନ୍ତି, ଏକୁ ବନା, ତାକୁ ବନା, ତାକୁ ବନା, ଏଇଆ ଖାଲି ଭଲ ମନ୍ଦ ବାସ୍। ଆମର ଛୋଲେ ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, ନଡ଼ିଆ ପଡ଼ିଛି, ଗରମ ମସଲା ପକାଇ ଦେଇକି ବାସ୍ ଢାଙ୍କିଦେଲି। ଆଉ ଏଠି ଶିବାଂଶ ବାବାକୁ ମେଡ଼ିସିନ ଖୁଆଇକି, ତାଙ୍କ ଖାଦ୍ୟ ଖୁଆଇକି ଶୁଆଇ ଦେଇଛି। ଦେଖନ୍ତୁ କି ନିଦ ପୁରା। ବର୍ଷା ପାଗରେ ନା ଛୁଆମାନେ ବହୁତ ଶୁଅନ୍ତି ଆଉ ବହୁତ ଶୁଶୁ ବି କରନ୍ତି। ଆଜି ଶିବାଂଶ ନା ପୁରା ଏଇଟାକୁ ଲଗେଇକି 5ଟା ଡାଇପର୍ ପିନ୍ଧି ସାରିଲାଣି, କାହିଁକିନା ବହୁତ ଶୁଶୁ କରୁଛି। ତ ସେଥିଲାଗି 5ଟା ଡାଇପର୍ ସକାଳ ପାଖରୁ ରାତି ପର୍ଯ୍ୟନ୍ତ 5ଟା ଡାଇପର୍ ତା'ର ଅଲରେଡ଼ି ସରିଗଲା। ଏଇଟାକୁ ଲଗେଇ 5ଟା। ଟୁକୁ ଟୁକୁ ଶୋଇଛି କେତେ ନିଦରେ। ଉଫ୍। ଏଠି ଝରକା ଟିକେ ଖୋଲା କରିଦେଇଛି, କାହିଁକିନା ଟିକେ ଥଣ୍ଡା ହାୱା ଆସିବ। ଫ୍ୟାନ୍ ଚାଲୁ କରିନାହିଁ ନା, ତ ମୋତେ ବି ଥଣ୍ଡା, ଶିବାଂଶକୁ ବି ଥଣ୍ଡା। ହଉ, ସେ ଶୋଇପଡ଼ିଛି, ଯାଉଛୁ ଆମେ ଖାଇଦେବୁ। କ'ଣ ହେଉଛି ନା, ଶିବାଂଶ ଡେଲି ରାତିରେ ଠିକ୍ 3ଟା ହେଇଯିବ, କାନ୍ଦିବା ଷ୍ଟାର୍ଟ ହେଇଯିବ। ତ କ'ଣ ପାଇଁ ସେ କାନ୍ଦେ ଆମେ ତ ଜାଣିନଥିଲୁ। ତାପରେ ମାନେ ଆମେ ଭାବିଲୁ ଯେ ରୁଟି ଦେବା ବେଳକୁ ମାନେ ସେମିତି କାନ୍ଦିବ, ତ ଆମେ ଗ୍ୟାସ୍ ମେଡ଼ିସିନ ଦେଇଦେଲେ ତାପରେ ମାନେ ଚୁପ୍ ହେଇକି ଶୋଇପଡ଼ିବ। ତ ସେଥିଲାଗି ଭାବିଲୁ ଆଉ ତାକୁ ରାତିରେ ରୁଟି ଦେବୁନି, କାହିଁକିନା ମୋର ବି ରୁଟି ଖାଇଲେ ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, ତ ତାକୁ ବି ସେମିତି ହେଉଛି। ସେଥିଲାଗି ଆଜିଠାରୁ ନା ତାକୁ ମୁଁ ଦେଲି କ'ଣ, ରୁଟି ଛାଡ଼ିକି ଆଉ ଯାହା ବି ବନେଇକି ଦେବା କଥା ଦେବି, କିନ୍ତୁ ରୁଟି ଦେଲା ବେଳକୁ ଦେଖିବା। ଆଜି ତ ମୁଁ ଦେଇଛି ଖିଚଡ଼ି, ତ ଆଜି କାନ୍ଦୁଛି କି ନାହିଁ। ଯଦି କାନ୍ଦିବ ଜାଣିବି ଯେ ରୁଟିରେ ତାକୁ ଗ୍ୟାସ୍ ହିଁ ହେଉଛି। ତ ସେଥିଲାଗି ଆଜି ରୁଟି ବିଲକୁଲ ଦେଇନାହିଁ। ସବୁଦିନ 3ଟା ବେଳେ ଉଠିକି କାନ୍ଦିବ, ମାନେ ଏତେ ଜୋରରେ କାନ୍ଦିବ, ବାପରେ। ତା ପାପା ଧରି ବୁଲେଇବେ, ମୁଁ ମେଡ଼ିସିନ ଖୁଆଇବି, ବାସ୍। ଆଜି ଦେଖିବା ସେ କାନ୍ଦୁଛି କି ନାହିଁ। ତ ଯାଉଛୁ ଖାଇବୁ। ମୋତେ ଜୋରରେ ଥଣ୍ଡା ହେଇଯାଇଛି, ମୋ ନାକ ବିଲକୁଲ ବି ଫିଟୁନାହିଁ, ଏତେ ଥଣ୍ଡା ମୋତେ। ଆଉ ପାଗ ତାପରେ ଯେଉଁ ଖରାପ, ଆହୁରି ମୋତେ ଥଣ୍ଡା ହେଇ ଚାଲିଛି। କାଶ ମାନେ ହେଉଛି ପ୍ରବଳରୁ ପ୍ରବଳ। ମେଡ଼ିସିନ ଖାଇଲିଣି, କିନ୍ତୁ ଏପର୍ଯ୍ୟନ୍ତ ଛାଡ଼ୁନାହିଁ। ବର୍ତ୍ତମାନ ତାଙ୍କୁ ଖାଇବା ପାଇଁ ଦେଇଦେଲି ଛୋଲେ ଆଉ ପରଟା, ପିଆଜ। ମୋର ଭାତ ଅଛି, ଯାଉଛି ଖାଇବି। ବର୍ତ୍ତମାନ ଭାତ, ଏଠି କାକୁଡ଼ି, ପିଆଜ, ଆଉ ଏଠି ଆମର ଛୋଲେ, ଏଠି ଛତୁ ମସଲା। ବାସ୍, ମୁଁ ଏବେ ରାତିରେ ମୋର ଭାତ